ଆଜି ବି ଲୋକମାନେ ରୋଗରେ ପଡ଼ିକି ଅଧା ଅଧା ମରିଯାଉଛନ୍ତି, ଅଧାଙ୍କୁ ଖାଇବାକୁ ମିଳୁନାହିଁ, ଅଧା ବାହାରେ ଭିକ ମାଗି ଖାଉଛନ୍ତି। ଆରେ, 5 ଟଙ୍କିଆ ଡାଲମା ଭାତ କଲେ କ'ଣ ହବ? ସେ 5 ଟଙ୍କିଆ ଡାଲମା ଭାତ କ'ଣ ଗରିବ ଖାଉଛନ୍ତି? ଅଧା ତା ଦେହରେ ଧନୀ ପଶିକି ଖାଇ ଦଉଛନ୍ତି, ଗରିବମାନଙ୍କୁ ଖାଇବାକୁ ଠିକ୍ ସେ ମିଳୁନି। ସ୍ୱାଧୀନତାର 69 ବର୍ଷ ପୂର୍ବେ ପରେ ବି ଅନ୍ଧାରରେ କଟୁଛି ଜୀବନ। ବହୁତ ଗାଁରେ ଲାଇନ୍ ନାହିଁ, ଲଣ୍ଠନ ଲଗେଇକି ଲୋକ ଶୋଉଛନ୍ତି। ଏଇ ସ୍ୱାଧୀନତା। ଆଉ କେତେ କେତେ ଲୋକ ଅଛନ୍ତି, ମରା ପିଟା ହଉଛନ୍ତି। ସ୍ୱାଧୀନ? ଆରେ, କୋଉଠି ଆମ ଦେଶ ସ୍ୱାଧୀନ ହେଇଛି? ଏବେ ବି ଗୁଣ୍ଡାଗର୍ଦି ଚାଲିଛି। ସେ ଆଇଛନ୍ତି ବିହାରରୁ ତିନି ଚାରିଟା, 500 ଲୋକ ଆଇଛନ୍ତି। ବିହାରରୁ ଆସିଛନ୍ତି 500, କାଟି ନେଇ ଯାଉଛନ୍ତି ପିଲାଙ୍କର ମାଂସ। ଭାଇମାନେ, ଏଇଟା ସ୍ୱାଧୀନତା? ପିଲାଙ୍କ କଲିଜାକୁ ନେଇକି କରୁଛନ୍ତି ଚିଲି। ଚିଲି ଚିକେନ ଅଭାବ ପଡ଼ିଲାନି? ଆରେ, ଚିକେନ ସେଣ୍ଟର ଗୁଡ଼ାକରେ ବା ଚିକେନ ବିକ୍ରି ହେଲାଣି ଯେ ରେଟ୍ ଏତେ କମି ଯାଉଛି, ଚିକେନ ଖାଉନ କିରେ? ମଟନ ହେଇଛି, ମଟନ ଖାଉନ? କୁକୁଡ଼ା ଅଣ୍ଡା ଦଉଛି, ଅଣ୍ଡା ଖାଉନ? ଏ ପିଲାଙ୍କର ଚିଲି ଚିକେନ ଗୁଡ଼ା କାହିଁ ଖାଉଛ? ତମକୁ ଭଲ ଲାଗୁଛି? ୟାକୁ ସ୍ୱାଧୀନତା କଣ? ହେ ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ କଣ କହିଥିଲେ? ସତ କୁହ, ସତ ଛଡା ମିଛ କହିବନି। କିନ୍ତୁ ଆଜି କଣ ଚାଲିଛି? ସମସ୍ତେ ସତ କହୁଛନ୍ତି? କେହି ସତ କହୁନାହାନ୍ତି। ଆରେ, ସତ ସହିତ ମିଛ ମିକ୍ସ କରିକି କହୁଛନ୍ତି, ସେଟା ଭେଜିଟେବଲ ଖୁର୍ମା। କେତେ ଜଣ ସତିଆ ଅଛନ୍ତି କହିଲ? ଏ ନେତା ଯାହା କହୁଛି ସତ କଥା କହୁଛି? ହଁ? କେହି ସତ କଥା କହୁନାହାନ୍ତି। ଆଗରୁ ଗାନ୍ଧିଜୀ କଣ କହିଥିଲେ? ପିଲାମାନେ, ତମକୁ ଯଦି କିଏ ଗୋଟା ଗାଲକୁ ବାଡ଼େଇ ଦଉଛି, ତାହେଲେ ତୁମେ ଆଉ ଗୋଟେ ଗାଲ ଦେଖେଇ ଦିଅ, କିଛି ହବନି, ଖାଲି ଟିକେ ନାଲି ପଡିବ। କିନ୍ତୁ ଏବେ କଣ ହଉଛି? ମତେ ମାଇଲା ତ ଶଳାକୁ ସେକି ପକେଇବି, ଚିଞ୍ଚି ମତେ ଗାଲଟା ନାଲି ପକେଇ ଦେଇଥିବ, ଆଉ କିଛି ନଥବ। ଏଇ ହଉଛି ତମ ଆଦର୍ଶ? ଏଇ ହଉଛି ଆମ ସ୍ୱାଧୀନତା? ଏବେ ବି ଚୋରି ହଉଛି, ଡକାୟତି ହଉଛି, ସେ ରାଜନୀତି ଚାଲିଛି। ସେ ଶଳା ୟା ଦେବି, ତା ଦେବି, ପେଟ୍ରୋଲ ଦର କମେଇ ଦେବି, ଇଏ କରିଦେବି, ପୁଳେ ରାଲି କରିକି ଟଙ୍କା ଖର୍ଚ୍ଚ କରୁଛନ୍ତି। କଣ ହଉଛି? କିଛି ହଉନି। ପେଟ୍ରୋଲ ଦାମ ବୃଦ୍ଧି ପାଉଛି, ଗାଡି ଗୁଡା ନିଶ୍ୱାସ ନେଇକି ମରିଯାଉଛି। ତମେ ମତେ କୁହ, ଯଦି ଆଗକୁ ଏମିତି ପେଟ୍ରୋଲର ଦର ବଢିବ, ତାହେଲେ ଲୋକ ଗାଡି ଚଢିକି ଯିବେ ନା ଗୋଟା ଗୋଟା ଓଟ କିଣି ପକେଇବେ? ହଁ, ନରେନ୍ଦ୍ର ମୋଦି ଯୋଉ କହିଲା, "मेरे भाई और बहनों, इस उड़ीसा वासी ने मुझे जितनी भी प्यार दिया है ना, उतनी ही प्यार इस उड़ीसा के विकास करके लौटाऊंगा। भाई और बहनों, विकास करके लौटाऊंगा।" क्या विकास किया? हाँ, विकास किया, कुछ तो विकास किया, कुछ तो विकास किया। सिर्फ एक विकास मुझको चाहिए, एक एक विकास। पेट्रोल का ଦର ଟିକେ ଘୁଞ୍ଚେଇ ଦିଅ, ପଛକୁ ନେଇଯାଅ। କାହିଁ କହିଲ? ଧନୀ ଲୋକ ସିନା ପେଟ୍ରୋଲ ପକେଇକି ପଳେଇବେ, ଇଏ ଗରିବ ଲୋକଗୁଡ଼ା ଯୋଉଟା ଗାଡି କିଣିଛନ୍ତି, ତାଙ୍କ ଗାଡି କଣ ନେଇକି ପୂଜା କରିବେ 6 ମାସ ଧୂପକାଠି ଲଗେଇକି? ପେଟ୍ରୋଲ ଦର ଟିକେ କମେଇଲେ, 70 ଟଙ୍କା ଦେଇକି ପେଟ୍ରୋଲ ଟିକେ ପକେଇଦେଲେ ନା 50 ଟଙ୍କା ପକେଇକି 4-5 କିଲୋମିଟର ପଳେଇଲେ। ଆଉ ତମେ ତ ପେଟ୍ରୋଲ ଦର ବଢେଇବ, ଆଉ ଲୋକ ଗାଡି ବଦଳରେ ସାଇକେଲ ଚଲେଇବେ। ଏଇ ହଉଛି ସ୍ୱାଧୀନତା। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଯଦି ଲାଇକ୍ କରିବା ଇଚ୍ଛା ନାହିଁ, ନ ଲାଇକ୍ କରନ୍ତୁ, ଚଳିବ। କିନ୍ତୁ ଭିଡ଼ିଓଟିକୁ ମୋର ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ଆଉ ଘଣ୍ଟିଟା ଆଗରେ ଅଛି, ତାକୁ ଟିକେ ବାଜେଇଦେବେ। ଆଉ ମୋ ଭିଡ଼ିଓକୁ ଯଦି ଆପଣଙ୍କର ଇଚ୍ଛା ହୁଏ, ତାହେଲେ ବହୁତ ବହୁତ ସେୟାର କରିବେ। ଆଉ ତମର ଯେତେ ଇଚ୍ଛା ସେତେ ସେୟାର କର।